ସିଏ ଡରି ପଡିଛି ତମେ ହଁ ନେଲ ହସ ତମ ଦମା କରୁଛି। ଇମା, ଏ ସେଇ ଆଗରେ ପଳେଇ ଆସିଥିଲୁ କି? ଓହୋ।
ଯାହା ହଉ, ଏତେ ଦିନ ପରେ ଫାଇନାଲି ଆସିକି ମା ଝିଅ ଆମ ଘରେ ପହଞ୍ଚିଲେ, ନାଇଁ କି ଆଇସା? ଆଇସାର ଏପର୍ଯ୍ୟନ୍ତ ବି ବିଶ୍ୱାସ ନଥିଲା ସତରେ ମମି କି ଲିଚି ନାନୀ ଆସିବେ। ତ ବସ୍ରେ ବସିଲେ, ତଥାପି ଆଇସାର ବିଶ୍ୱାସ ନାହିଁ, ନା ଲିଚି ନାନୀ ମିଛ କହୁଛନ୍ତି। ଯାହା ହଉ, ଆସିଗଲେ ନା। ତମେ ପିଉଛ ଥଣ୍ଡା ନା ଢାଳିଦେବ?
ମୁଁ ଧରିଛି, ଧରିଛି।
ଢାଳିଦେବ ସତ, ପିଇବନି ବା ସେ ଢାଳିଦେବ, ସବୁ ଢାଳିଦେବ।
ଦାନ୍ତ ଭାଙ୍ଗିଯିବ ଲୋ ମା ମୋର, ମା ଲୋ। ନାନୀ ଉଠିଦେଲା କି ମାମାକୁ? ନାନୀ ଉଠିଦେଲା ମାମୁନୁ।
ମମିକି ଚାହିଁଛି ହେଲା।
ତୁ ପିଇବୁ ଲୋ ମା, ପିଇବୁ ଟିକେ?
ହଁ।
ସିଏ ପିଇବାକୁ
ଏ
ମତେ ଦିଶୁନି, ଗାଳି
ସବୁ ଭିଡ଼ିଓ, ସବୁ ଭିଡ଼ିଓ ଏଇନେ।
ଭଲ ଲାଗୁଛି।
ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଲିଚି ନାନୀ ମମିକି ଧରି ସାଙ୍ଗରେ ଆସିଲେ। ଆମ ଝିଅ ବଡ଼ ହେଇଗଲା, ଜିନ୍ଦାବାଦ। ଆମର ସବୁ ଦୁଃଖ ପଳେଇଲା ନା, ଆମ ଝିଅ ବଡ଼ ହେଇଗଲା, ଜିନ୍ଦାବାଦ। ଯାହା ହଉ, କୁନିଟେ ହେଇଥିଲା, ମୋ କୋଳରେ ନାଇଁ ପଡ଼ିଥିଲା, କିନ୍ତୁ ବଡ଼ ହେଇଗଲା, ମମିକି ସାଙ୍ଗରେ ନେଇକି ଆସିଲା। ମୋତେ ବି ନେଇଯିବ, ବୁଲେଇ ଆଣିବ ନା, ମୋତେ ମାର୍କେଟ ନେଇକି ଆଣି ବୁଲେଇବ ମୋ ଝିଅ।
ନାନୀଟା ଏଇ ଆଦ୍ୟା ଭଳିଆ ହେଇଥିଲା, ଆଦ୍ୟାର ଭଳିଆ ହେଇଥିଲା ସେ।
ହେଲା।
ନେଲ ନେଲ ବବୁଲଟା ନେଲ।
ଲିଚି ନାନୀ ମୋତେ ଆଜି ମାର୍କେଟ ନେଇକି ବୁଲେଇବ। ବଡ଼ ଝିଅ ମୋତେ ଆଜି ମାର୍କେଟ ବୁଲେଇବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆଦ୍ୟା ଥଣ୍ଡା ପିଇଲାଣି। ଗେଲୁ ଗେଲୁ ଲିଚି ନାନୀ ପାଖରେ ଗେଲୁ ଗେଲୁ। ଆଦ୍ୟା ଗେଲୁ ଗେଲୁ। ଓ, ନାନୀକି ଚାହୁଁଛି। ମମିର ଫୋନରେ ସବୁବେଳେ ଟୋନ୍ ଶୁଣି ଶୁଣିକି ମମିକି ଜାଣିଗଲାଣି।
କାଲି ବି କ'ଣ କ'ଣ କହୁଥିଲା ନା?
ଏଇଟା ହେଲା ଆଦ୍ୟାର, ଆଇସାର ମିଠା। ଏଇଟା ଅଙ୍କଲଙ୍କର, ମୋର
ଏଇଟା ମୋର, ଏଇଟା ଆଦ୍ୟାର, ଏଇଟା ଆପଣଙ୍କର।
ଖାଇଦେବି ଆଉ ନା। ସାଙ୍ଗମାନେ, ବହୁତ ଦିନ ହେଲା ଅପେକ୍ଷା ଥିଲା କି ଲିଚି ନାନୀ କେବେ ଆସିବେ। ତ ଫାଇନାଲି ଆଜି ଆସିଗଲେ। ବହୁତ ଖୁସି, ବହୁତ ଖୁସି। ଯାହା ହଉ, ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁନି ସତରେ ମା ଝିଅ ଆସିଛନ୍ତି। ଆଇସା ତ ମୋଟେ ବି ବିଶ୍ୱାସ କରୁନଥିଲା। ତ ଯାହା ହଉ, ଆଜି ଦିନଟା ବହୁତ ବହୁତ ହିଁ ବଢ଼ିଆ ଦିନଟା ଆମ ପାଇଁ। ତ ନାନୀ ଆସିଥିଲେ, ଆଗରୁ ଆସନ୍ତି ଭାଇନାଙ୍କ ସହିତ। ଲିଚି ସେତେବେଳେ ଛୋଟ ଥିଲା। ଏବେ ମୋ ଝିଅ ପୁରା ବଡ଼ ହେଇଗଲାଣି। ଯାହା ହଉ, ନାନୀକି ନେଇକି ଆସିଯାଇଛି। ଆଉ ମଝିରେ ଆଦ୍ୟା ଜନ୍ମ ହେଲା ବେଳେ ଆସିଥିଲେ ନନାଙ୍କ ସହିତ। ତ ଫାଇନାଲି ଆଜି ମା ଝିଅ ଏକା ହିଁ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମାର୍କେଟ ବି ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ।
କଣ କହୁଛି?
ହେଇଛି ହେଇଛି, ଗେଲୁ ହେଉଛି ଖାଲି ମମି ପାଖରେ, ଗେଲୁ ଗେଲୁ ହେଉଛି ଯେ। ଦୁଇ ଜଣ ଯାକ ଖାଇବା ଫିନିଶ କର, ତାପରେ ମାର୍କେଟ, ନହେଲେ ନାହିଁ। ଆଉ ଦେଖିବା ଆଇସାର ଲିଚି ଚାଲି।
ମୋବାଇଲ ଦେଖୁଛନ୍ତି।
ଲିଚି ନାନୀ ବଡ଼ ପିଲା, ମୋବାଇଲ ଦେଖିବନି କ'ଣ? ତମେ ଦେଖିବ? ତମେ ପା କୁନି ପିଲା। ତମର ଫୋର୍ କ୍ଲାସ୍, ଲିଚି ନାନୀର, ଲିଚି ନାନୀ ଫାଇଭ୍ କ୍ଲାସ୍। ତମର ଫାଇଭ୍, ଲିଚି ନାନୀର ସିକ୍ସ ନା କ'ଣ? ଲିଚି ନାନୀ କେଉଁ କ୍ଲାସ୍ ହେଲା? ଲିଚି ନାନୀ ଏବେ କଲେଜ ଯାଉଛି। ଲିଚି ନାନୀ ଆମର ହିରୋଇନ୍ ହେଇଗଲାନି, ବଡ଼ ପିଲା ହେଇଗଲାନି। ତମମାନେ ସମସ୍ତେ ଏଠି ରେଡ଼ି ହେଇଗଲାଣି।
ଢୋଲ ମାରି ଦେଉଛି ତ ସେଇ ଲାଗି ସେଫ୍ଟି।
ମାର୍କେଟ ବିଲ୍ଡିଂ ବୁଲିକିରି ଏବେ ଆସିଯାଇଛୁ ଏୟାରପୋର୍ଟ। ତ ଆମେ ଯାଇଥିଲୁ, ଅଟୋରେ ହିଁ ଯାଇଥିଲୁ। ଆଉ ଆସିଲା ବେଳକୁ ସାର୍ ଆମକୁ ନେଇ ଆସିଲେ। ଦୁଇଥର ହିଁ ଆସିବା ପାଇଁ ପଡ଼ିଲା, ଯେହେତୁ ଆମେମାନେ ଚାରି ପାଞ୍ଚ ଜଣ ହେଇଗଲାଣୁ, ତ ଏକାଥରକ ତ ଆସି ହେବନି। ତ ଲିଚିକି ଆଇସାକୁ ଆଣିକି ଛାଡ଼ିଲେ, ତାପରେ ଗଲେ ଆମକୁ ନାନୀକି ମୋତେ ନେଇକି ଆସିଲେ। ତ ଏମିତି ଏଠି ଆସିଯାଇଛୁ ଏବେ ଡାକଟା ଦେଖିବା ପାଇଁ, ଯେହେତୁ ଭୁବନେଶ୍ୱର ଆସିଛନ୍ତି ନାନୀ ଲିଚି ବହୁତ ଦିନ ପରେ। ତ ମୁଁ କହିଲି ଏକା ସାଙ୍ଗରେ ହିଁ ଟିକେ ବୁଲି ଦେଇକି ଯାଅ, ଆଉ ପୁଣି କେବେ ଆସିବେ। ତ ମାର୍କେଟ ବିଲ୍ଡିଂ ବୁଲା, ତା ସହିତ ଏୟାରପୋର୍ଟ। ତାପରେ ଗଲେ ମୁଁ ରୋଷେଇ ବି କରିବି, ରୋଷେଇ ହେଇନି। ଏବେ ଟାଇମ୍ ହେଇଗଲାଣି ଆସିକି 10ଟା। ଆଉ ନାନୀ ଲିଚି କାଲି ବି ଯିବେ ହେରି। ତ ଆଦ୍ୟା, ମୁଁ, ଆଇସା ବି ନାନୀଙ୍କ ସହିତ ହିଁ ଯିବି। ଗଲେ ସେଠି 2-3 ଦିନ ରହିବି, ତାପରେ ଆସିବ। ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ଏଠି ରହିକିରି। ଟିକେ ବୁଲିକି ପଳେଇ ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଏଇଠି ଦେଖନ୍ତୁ, ନାନୀ ଆମର ମଇଦା ଚକଟୁଛନ୍ତି, ରୁଟି କରିବୁ। ରୁଟି ହେବ ସାର୍ଙ୍କ ପାଇଁ, ଆଉ ପୁରୀ ହେବ, ପନିର ବି ହେବ। ପନିର ସାର୍ କରିସାରିଲେଣି। ତ ଏତିକି ହିଁ ହେଲ୍ପ କରିଛନ୍ତି ସାର୍ ଆଜି। ପନିରଟା ଯାହା ହଉ କରିଦେଲେ, କାରଣ ଟାଇମ୍ ହେଇଗଲାଣି ଆସି 11:30। ମୁଁ ଆସିକି ସେଠି ଆଦ୍ୟାକୁ ହିଁ ଖାଇବାକୁ ଦେଲି। ତାପରେ ଆଉ ସେଇ ଭିତରେ ହିଁ ସାର୍ ପନିର କରିଦେଇଥିଲେ। ତ ନାନୀ ଏଠି ମଇଦା ଚକଟୁଥିଲେ। ତ ଏଠି ଆମର ପୁରୀ ବି ହେଇଗଲାଣି। ତ ସାର୍, ଲିଚି, ଆଇସା ଫାଷ୍ଟ ଖାଇଦେଉଛନ୍ତି, ତାପରେ ନାନୀଙ୍କର ମୋର ଖାଇବୁ। ତାପରେ ମୁଁ ସବୁ ରେଡ଼ି କରିକି ରାତିରେ ଡ୍ରେସ୍ ପଟା ରଖିଦେବି, ଆଇସାର, ଆଦ୍ୟାର, ମୋର ସବୁ ରେଡ଼ି କରି ରଖିଦେବି, କାରଣ କାଲି ସକାଳୁ ହିଁ 8:30ରୁ ହିଁ ବାହାରିକି ଯିବୁ। ତ ଆମେ ପ୍ଲାନିଂ କରୁଛୁ କି ଟ୍ରେନରେ ଯିବୁ। ତ ଫାଷ୍ଟ ଟାଇମ୍ ପାଇଁ ନାନୀ, ମୁଁ, ଲିଚି, ଆଇସା, ଆଦ୍ୟା ମିଶିକି ଟ୍ରେନରେ ଯିବୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।